ଜୟ ଜଗନ୍ନାଥ। ଆପଣମାନଙ୍କୁ କହିଥିଲି ଆଜି ଗୋଟେ ସସ୍ପେନ୍ସ ଯେ ଭୂତ କା ବଙ୍ଗଲା। କିଛି ଭୂତ କା ବଙ୍ଗଲା ମାନେ ଆପଣଙ୍କୁ ଡରେଇବା ଉଦ୍ଦେଶ୍ୟରେ ନୁହେଁ। ଆଉ ଏଇଟା ମୁଁ ଯାହା ଶୁଣିଛି କିମ୍ବା ମୋ ଅଙ୍ଗେ ଲିଭା କାହାଣୀ କିମ୍ବା ଆମ ନିୟର ଆଣ୍ଡ ଡିଅର ମାନଙ୍କ ସାଥିରେ ଯେଉଁ ଘଟି ଯାଇଛି ସେଗୁଡ଼ା ସବୁ, ଯେହେତୁ ମୁଁ ଆଗରୁ ଗାଁରେ ରହୁଥିଲି ଆଉ ସେଇ ଯେଉଁ ମାନେ କାକା ହଉ ବା ମାନେ ବଡ଼ ବାପା ହୁଅନ୍ତୁ କି ଜେଜେବାପା ହୁଅନ୍ତୁ, ସେମାନଙ୍କଠୁ ଯେଉଁ ଶୁଣିଛି। ଖାଲି ଏଇଟା କହିବାର ଗୋଟେ ଛୋଟ ପ୍ରୟାସ ଯେ ଶନିବାର, ଏଇଟା କେବଳ ଶନିବାର ଯେ ଆପଣ ଶୁଣିଲେ ଟିକେ ରିଲାକ୍ସ ଲାଗିବ। କିଛି ଶିଖିବା ଜିନିଷ ବି ଏଥିରେ ଅଛି, ଖାଲି ନୁହେଁ ଯେ କାହାଣୀ। ଏଇଟା କେବେ ବି ମୁଁ ପ୍ରଥମରୁ କହିଛି ଯେ ଆପଣଙ୍କୁ ଡରେଇବା ଉଦ୍ଦେଶ୍ୟରେ ଏହା ବନେଇବାର କିଛି ମାନେ ସମ୍ପର୍କ ନାହିଁ। ଏଇଟା ହେଉଛି କାହାଣୀ ଯେ ଏଇଟା ହେଉଛି ମାନେ ମୁଁ ଆପ୍ରୋକ୍ସିମେଟଲି 50-60 ଇୟର୍ସ ବ୍ୟାକ୍ର କଥା ଆପଣଙ୍କୁ କହୁଛି। ମୁଁ ଶୁଣିଛି, ମୁଁ ନା ମୁଁ ଦେଖିଛି। ଆମ ଯେଉଁ ଦେଖେଇଥିଲି ଛୋଟ ମୋର ଗାଁଟିରେ ଦୁଇଟା, ଆମ ଗାଁକୁ ଦୁଇଟା ଦେଖେଇଥିଲି ଭିଡ଼ିଓ, ପୂର୍ବ ଭିଡ଼ିଓରେ ଦେଖିଦେବେ। ଆମ ଗାଁକୁ ଦୁଇଟା ବାଟ, ଗୋଟେ ହେଲା ମୁଁ ଦେଖେଇଥିଲି, ଆଉ ଗୋଟେ ଆପଣଙ୍କ ଅପୋଜିଟ୍ ସାଇଡ଼୍ରେ ଦେଖେଇଥିଲି, ସେ ଯେଉଁ ଜଙ୍ଗଲର ବାଟରେ ଆମ ଗାଁଟା ମଝିରେ ପଡ଼ିଯିବ। ଆଉ ସେଟା ଥରେ ସେ ଜଣେ ଆମର ରିଲେଟିଭ୍ ଲାଗିବ, ମାନେ ବଡ଼ ବାପା ଲାଗିବେ, ସେ ଯାଇଥିଲେ ମାନେ ଢେଙ୍କାନାଳ ତାଙ୍କ କ'ଣ କାମରେ ଯାଇଥିଲେ। ଆଉ ଢେଙ୍କାନାଳ ଆସିଲେ, ସେତେବେଳକୁ ତ ଆପଣ ଜାଣିଥିବେ ଯେ ବସ୍ ଫସ୍ର ଏତେ ସୁବିଧା ନଥିଲା। ଗଭର୍ଣ୍ଣମେଣ୍ଟ ବସ୍ ଯାହା ଖାଲି ନାଲି ବସ୍ ଯେଉଁ କହନ୍ତି, ସେଥିରେ ସେ ଆସିଲେ। ଆସିକି ରାତି 8ଟା 9ଟା ବେଳକୁ ଓହ୍ଲେଇଲେ ଆମ ଯେଉଁ ମେନ୍ ମାର୍କେଟ ଯେଉଁଟା ସେଠି। ଆମ ଗାଁଟା ସେଇଠୁ ହେବ 5 କିଲୋମିଟର ହେବ ଇଏ। ଏଠୁ ଆଉ ଗାଡ଼ି ଆସିବନି, ମାନେ ଟୁୱାର୍ଡ଼ସ୍ ଆସିବନି, ଆମ ଗାଁ ପଟକୁ ଆସିବାର କିଛି ପ୍ରୋଭିଜନ୍ ନଥିଲା। ସେଠୁ ଯେତେବେଳେ 9ଟା ବେଳକୁ ଓହ୍ଲେଇଲେ, କିଛି କିଛି ଦୋକାନ ସେତେବେଳେ ଯେଉଁ ଛୋଟ ଦୋକାନ ସବୁ ଖୋଲିଥିଲା, ସେଠି ରହିକି ଟିକେ ଚା ଫା ଯାହା ତାଙ୍କର ପାନ ଫାନ ସେ ତାଙ୍କ ଇଏ କଲେ। ଆଉ ସେ ଦୋକାନୀ ମାନେ ମନା କଲେ ତାଙ୍କୁ ଯେ ଆପଣ ଏତେ ରାତି ହେଲାଣି, ଆଉ କ'ଣ ପାଇଁ ଯିବେ, ଆଉ ଏଇଠି ରହିଯାଆନ୍ତୁ ଇଏ। କାରଣ ସେତେବେଳେ ଦେଖନ୍ତୁ ଆପଣ କମର୍ସିଆଲ ମେଣ୍ଟାଲିଟି ନଥିଲା। ଆଜିକା ଦୁନିଆରେ କେହି କାହାକୁ ଚିହ୍ନିଲେ ବି ଜାଣିବେ ନାହିଁ, କାଳେ ରହିଯିବ ବୋଲି ମୁହଁ ମୋଡ଼ିଦେବେ। ସେ କହିଲେ ନାହିଁ, ଆଉ ଏତେ ବାଟ ଆସିଲେଣି, ଆଉ ବହୁତ ଦିନ ପିଲାମାନଙ୍କ ପାଖକୁ ଯାଇନି, ଆଉ ପଳେଇବି। ଆଉ ସେମାନେ ଆଉ ଥରେ ମନା କଲେ, ନାହିଁ ଟିକେ ଚିନ୍ତା କରନ୍ତୁ, ରାତିରେ ଆପଣ କେଉଁ ପଟେ ଯିବେ? ସେ କହିଲେ ସେ ଯେଉଁ ପଟେ ସୁବିଧା ହେବ ତାଙ୍କୁ ଯିବେ। ସେ କହିଲେ ପାରିବେ ତ? ଆଉ ସେ କହିଲେ ହଁ ପାରିବି, ପଳେଇବି, ଆଉ ଆସ୍ତେ ଆସ୍ତେ ପଳେଇବି। ଆଉ ସେଠୁ କହିଲେ ହଉ ଠିକ୍ ଅଛି ତାହେଲେ, ଆଉ ଡେରି କରନ୍ତୁନି, ରାତି ତ 10:30 ଖଣ୍ଡେ ହେଇଗଲାଣି, ଆଉ ଆପଣ ପଳାନ୍ତୁ ଇଏ। ସେଠୁ ପଚାରିଲେ, କହିଲେ ଆଉ କିଛି ଟର୍ଚ ଫର୍ଚ ଗୋଟେ ସୁବିଧା ହେବ କି, ଅନ୍ଧାର ରାତିଟା ପୁରା। ସେ ମାନେ କହିଲେ ନାଇଁ ଆଜ୍ଞା, ଆମେ ତ ଏଠି ଛୋଟ ମୋଟ ଦୋକାନ, ଆଉ କ'ଣ ଟର୍ଚ ଫର୍ଚ ଆମ ପାଖରେ ନାହିଁ, ଆଉ ଆପଣ ଦେଖିକି ପଳାନ୍ତୁ। ଆଉ ସେଠୁ ଚାଲିବା ଷ୍ଟାର୍ଟ କଲେ। ଚାଲିବା ଷ୍ଟାର୍ଟ କଲେ 5 କିଲୋମିଟର ପୁରା ଆପଣଙ୍କୁ ଚାଲିବା, ତାଙ୍କୁ ଚାଲିବାକୁ ପଡ଼ିବ। ଆଉ ଯେଉଁଠି ମୁଁ ଟୁଇଷ୍ଟଟା କହୁଛି ସେଇଟା ପାଖାପାଖି 4 କିଲୋମିଟର, ତାମାନେ ଆଉ 1 କିଲୋମିଟର ରହିଲା ଆମ ଗାଁକୁ ଏଣ୍ଟ୍ରି କରିବା, ମାନେ ଘରେ ପହଞ୍ଚିବାକୁ 1 କିଲୋମିଟର ରହିଲା। ସେଠି ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଆମ ଗାଁ ସ୍କୁଲଟା ଦେଖେଇଥିଲି। ସେ ସ୍କୁଲ ପାଖକୁ ପହଞ୍ଚିଗଲେ ଆସିକି। ସେଇଠୁ ସ୍କୁଲଠୁ ଯେତେବେଳେ ସେ ମାନେ ନ୍ୟାରୋ ରୋଡ଼ ପୁରା, ମାନେ ଖାଲି ଚାଲିବା ରୋଡ଼ରେ, ଯେହେତୁ ପାଖ ହବ ଏଇଟା, ଆଉ ଗଲେ ସେଇଠି ଆମର ଦୁଇଟା, ଆମ ନିଜର ଏବେ ବି ଅଛି, ଦୁଇଟା ପୋଖରୀ ଅଛି। ଗୋଟେ ଛୋଟ ପୋଖରୀ ଅଛି, ମାନେ ଛୋଟ ମାନେ 2 ଏକର ପୋଖରୀ, ଆଉ ଗୋଟେ 5 ଏକର ବଡ଼ ବଡ଼ ପୋଖରୀ ଗୋଟେ ଅଛି। ଆଉ 2ଟା ଏକର ମାନେ ଏଇ ୱାଇଡ଼ଟା ମଝିରେ ବିଲ ଫିଲ ଅଛି, ବିଲ ଫିଲ ଅଛି ପାଖାପାଖି 500 ମିଟର ମଝିରେ। ଏପଟେ ଅଛି ଲେଫ୍ଟରେ, ମାନେ ଯୁଆଡ଼ୁ ସେ ଆସୁଛନ୍ତି ତାଙ୍କ ରାଇଟ୍ରେ ଅଛି ଛୋଟଟା, ଆଉ ଲେଫ୍ଟରେ ଅଛି ବଡ଼ଟା। ତାର ନାଁ ହେଲା ସାନ ଗାଡ଼ିଆ, ବଡ଼ ଗାଡ଼ିଆ। ଗାଡ଼ିଆ ଯେହେତୁ ପୋଖରୀ ବି କହନ୍ତି, ବଡ଼ ଗାଡ଼ିଆ ସାନ ଗାଡ଼ିଆ ଆମେ ବି ଯାଇଛୁ ଦେଖି। ସେ କ'ଣ ବଡ଼ ଗାଡ଼ିଆ ପଟକୁ ଆସିବେନି, ସେ ସାନ ଗାଡ଼ିଆ ହୁଡ଼ାଟା, ମାନେ ଯେଉଁ ଆପଣ ତା ଯେଉଁ ହୁଡ଼ା ଯେଉଁଟାକୁ କୁହନ୍ତି, ଚାଲିବା ରୋଡ଼ଟା, ସେ ହେଇ ଉପରେ ଆସିବେ। ଯେତେବେଳେ ସେ ସ୍କୁଲରୁ ଏଣ୍ଟ୍ରି କଲେ ସେ ସାନ ଗାଡ଼ିଆ ଉପରକୁ, ଟିକେ ଟିକେ ବିଜୁଳି ମାରିବା ଷ୍ଟାର୍ଟ କଲା। ବିଜୁଳି ମାରିବା, ସେ କହିଲେ ହଠାତ୍ କ'ଣ ମେଘ ପବନ କ'ଣ ଆସୁଛି। ଆଉ ସେ ସେଠୁ ଭାବିଲେ, କହିଲେ ବୋଧେ ମେଘ ଆସିବ, ଏମିତି ଚିନ୍ତା କରିକି। ଆଉ ସେ ତ ବ୍ରାହ୍ମଣ ଯେହେତୁ ତାର ପଇତା ବି ପୁରା ଭଲ, ଆଉ ସେ ପଇତା ଆମର ତ ବହୁତ ରକ୍ଷା କରେ ବି। ଆଉ ସେଇଠୁ ଭଗବାନଙ୍କୁ ପ୍ରେୟାର କରିକି ଯେ ମୁଁ ଭଗବାନ ଏଇଠୁ ଟିକେ ଜଙ୍ଗଲ ରାସ୍ତା ପଡ଼ିବ, ଆଉ ମୋତେ ସୁବିଧାରେ ମୁଁ କେମିତି ଘରକୁ ପଳେଇବି। ଯେତେବେଳେ ସାନ ଗାଡ଼ିଆ ପାଖକୁ ସେ ଆସିଲେ, ଏଇ ଯେଉଁ ହୁଡ଼ାରେ ଆସିବେ, ଆଉ ବଡ଼ ଗାଡ଼ି ଆଡ଼କୁ ଯିବାର କିଛି ଦରକାର ନାହିଁ ତାଙ୍କୁ। ସାନ ଗାଡ଼ି ଆଡ଼କୁ ଆସିଲେ, ଦେଖିଲେ ଗୋଟେ ମାନେ ଗୋଟେ ପାଦ, ମାନେ ଆମର ଯେମିତି ଗୋଡ଼ଟା ପୁରା ଇଏ।
ଗୋଟେ ବହୁତ ବଡ଼ ପାଦଟେ ସାନ ଗାଡ଼ିଆ ଉପରେ ତାଙ୍କୁ ଦେଖାହେଉଛି। ସେଠୁ କହିଲେ, ପାଦ ଏଇଟା କ'ଣ ଜିନିଷ, ଏଡ଼େ ଏଡ଼େ ଜିନିଷ ଦେଖାହେଉଛି? ସେଠୁ ପାଖେଇ ଆସିଲେ। ପାଖେଇ ଆସିଲା ବେଳକୁ ତାଙ୍କୁ ଗୋଟେ ମାନେ କିନ୍ତୁ ଗୋଟେ ଲାଗିଲା, ମାନେ ଟିକେ ଭଲ ଲାଗିଲାନି ତାଙ୍କ ଦେହ। ସେଠୁ କହିଲେ, ଏତେ ବଡ଼ ଗୋଟେ ଜିନିଷଟେ କ'ଣ ଦେଖାହେଉଛି? ତାପରେ ସେ ଦେଖିଲେ, ମାନେ ତାର ସେ ଯୋଉ ପଟୁ ଫ୍ରଣ୍ଟ କରି ଆସୁଛନ୍ତି, ଏପଟୁ ପାଦଟା ଦେଖାଯାଉଛି, ଆଉ ଲେଫ୍ଟ ପଟକୁ ଯୋଉ ବଡ଼ ଗାଡ଼ି ଆଡ଼କୁ ବିରାଟ ବଡ଼ ତା ଗୋଡ଼ଟା ଏମିତି ଦେଖାଯାଉଛି ଲମ୍ବାରେ। ସେ ଟିକେ ଶୁଣିଥିଲେ ତାଙ୍କ ବାପା ଜେଜେବାପାଙ୍କଠୁ, ସେ ଶୁଣିଥିଲେ ଯେ ଏଠି ଗୋଟେ ବ୍ରହ୍ମ ରାକ୍ଷସ ରହେ। କାରଣ ଆପଣ ଜାଣିଥିବେ, ଶୁଣିଥିବେ ବି ଆପଣମାନେ ଯେ ଶିମିଳି ଗଛ ଯୋଉଟା ଆପଣଙ୍କର ଥାଏ, ଯଦି ପୋଖରୀ ହୁଡ଼ାରେ ଥିବ କିମ୍ବା ଆଇସୋଲେଟେଡ୍ ପ୍ଲେସ୍ରେ ଥିବ, ସେଠି ଭୂତ ପ୍ରାୟତଃ ରହନ୍ତି। ତେଣୁ ଏଠି ଆମ ବଡ଼ ବଡ଼ ଗାଡ଼ିଆ ପାଖରେ, ବଡ଼ ଗଡ଼ିଆ ହୁଡ଼ାରେ ଗୋଟେ ବିରାଟ ବଡ଼ ଶିମିଳି ଗଛ ଆଜି ଆଉ ଅଛି କି ନାହିଁ ମୁଁ କହିପାରିବିନି, କାରଣ ମୁଁ ଲାଷ୍ଟ 15-20 ଇୟର୍ସ ହେଲାଣି ଯାଇନି ଆଡ଼େ। ଆଉ ସେଠି ଗୋଟେ ଶିମିଳି ଗଛ ଥିଲା, ଆଉ ସେ ଶିମିଳି ଗଛ ଉପରେ ସେ ବସିଛି। ସେ ଯେଉଁ ବ୍ରହ୍ମରାକ୍ଷସ, ସେ ଶିମିଳି ଗଛ ଉପରେ ସେ ବସିଛି ଆଉ ଗୋଡ଼ଟା ଲମ୍ବେଇଛି ଆପଣଙ୍କର ପାଖାପାଖି ଅଧା କିଲୋମିଟର ଆଉ ଏଇ ସାନ ଗାଡ଼ିଆ ଉପରକୁ। ସେଠୁ ଯେତେବେଳେ ସେ ଆସିକି ପାଖେଇ ଆସିଲେ, ପୁରା ତାକୁ ଦେଖିଲେ ପାଣିର ସାଉଣ୍ଡ, ମାନେ ସେ ଫିଲ୍ କଲେ ଯେ ପାଣି ଭିତରୁ କିଛି ଗୋଟେ ବହୁତ ଜୋରେ ସାଉଣ୍ଡ ହେଉଛି। ଆଉ ଆସିକି ପହଞ୍ଚିଗଲେ ସେ ଏଠି ପୁରା ତା ନିୟରକୁ। ଯେତେବେଳେ ଆସିଲେ ହାରି, ତାକୁ ମାନେ ଗୋଟେ ଶବ୍ଦ ଶୁଭିଲା ଯେ ତୋର କ'ଣ ମରିବାକୁ, ମାନେ ମରିବାକୁ ଭୟ ନାହିଁ କି? ଆଉ ଆସୁଛୁ ପାଖକୁ ବାରମ୍ବାର, ତୋତେ ସାଉଣ୍ଡ ଦ୍ୱାରା ମନା କରାହେଉଛି ଆସିବାକୁ, କ'ଣ ପାଇଁ ବାରମ୍ବାର ଆସୁଛୁ ପାଖକୁ? ମୋତେ ଡିଷ୍ଟର୍ବ ହେଉଛି, ମାନେ ମୋତେ ଅସୁବିଧା ହେଉଛି। ସେଇଠୁ କହିଲେ, କିଏ ତମେ, କିଏ? ସେଠୁ ସେ କହିଲା, ମୁଁ କିଏ, ମୁଁ କିଏ ତ ଜାଣିବା ଦରକାର ନାହିଁ, ଆଉ ତମେ ସାଇଡ଼୍ ହେଇକି ଯାଅ। ସେ କହିଲେ, କୋଉଠୁ ସାଇଡ଼୍ ହେଇକି ଯିବି? କିଏ ତମେ କହୁନ, କିଏ ଲୋକ କି ରାକ୍ଷସ କି ଭୂତ କି ପ୍ରେତ କ'ଣ? ମାନେ ଭାବନ୍ତୁ, ଆଗ କାଳ ଲୋକମାନେ କେତେ ବ୍ରେଭ୍ ଥିଲେ, ମାନେ କେତେ ସାହସୀ ଥିଲେ। ଆଉ ତାପରେ ସେଠୁ କହିଲା, ନାହିଁ, ମୁଁ ସାଇଡ଼୍ ହେଇପାରିବିନି, ମୁଁ ହେଲେ ବିଶ୍ରାମ ନେଉଛି, ସାଇଡ଼୍ ହେଇପାରିବିନି, ଆଉ ତୁ ସାଇଡ଼୍ ହେଇକି ଯା। ସେ କହିଲେ, ନା, ମୁଁ ବି ସାଇଡ଼୍, ତୋ ଯେମିତି ତୋ ଦମ୍ଭରେ ଅଛୁ, ମୁଁ ବି ଏମିତି ମୋ ଦମ୍ଭରେ ଅଛି, ଆଉ ମୋତେ ସାଇଡ଼୍ ହେଇକି ସାଇଡ଼୍ ଛାଡ଼ିଦେ, ମୁଁ ପଳେଇବି। ସେଠୁ ଦେଖିଲେ, ସେଠୁ କ'ଣ କଲେ? କହିଲେ, ନାହିଁ, ଦେଖ, ଆଉ ମୁଁ ଭଗବାନଙ୍କୁ ଡାକିକି ଆସିଛି, ମୋର ତମେ କିଛି କରିପାରିବନି, ଆଉ ତମେ ମୋତେ ସାଇଡ଼୍ ଛାଡ଼ିଦିଅ, ଯିବି। ସେଠୁ ସେ କହିଲା, ହଉ ଠିକ୍ ଅଛି, ମୁଁ ଟିକେ ସାଇଡ଼୍ ହେଇଯାଉଛି, ଆଉ କିନ୍ତୁ ଦେଖ ମୁଁ କୋଉଠିକି ଯାଉଛି। ସେ ବିଶ୍ୱାସ କରିବେନି, ସେ ମାନେ ମୋ ବାପାଙ୍କୁ ସେ କହୁଥିଲେ ଯେ ସେ ଯେତେବେଳେ ସାଇଡ଼୍ ହେଇକିରି ଯେତେବେଳେ ହେଲା, ମାନେ ଗୋଡ଼ ତାର ଏଇ ଯୋଉ ପାଦଟା ଏଇ ସାନ ଗାଡ଼ିଆରେ ଥିଲା, ଆର ସେ ଠିଆ ହେଇ ପଡ଼ିଲା ଗଛରୁ ଯେ ଆର ପଟ, ମାନେ 500 ମିଟର ତା ଯୋଉ ଲେନ୍ଥଟା ଥିଲା ଏପଟ ଗାଡ଼ିଆକୁ ଏପଟ ଗାଡ଼ିଆ, ସେଇଟା 500 ମିଟର ଥିଲା। ଆଉ କେତେ ବଡ଼ ରାକ୍ଷସ କୁହନ୍ତି ଯୋଉ ବ୍ରହ୍ମ ରାକ୍ଷସ, କେତେ ବଡ଼ ଥିବ, ସେ ଏପଟେ ଠିଆ ହେଇ ପଡ଼ିଲା। ସେ କହିଲା, ହଉ ଠିକ୍ ଅଛି, ଯା। ମାନେ କେମିତି ତାଙ୍କୁ ସେ କହିଲା କି କିଏ କହିଲା ଭଗବାନଙ୍କୁ ଜଣା, ସେ କହିଲେ ତାଙ୍କୁ ଶୁଣା ହଉଥିଲା, ଟିକେ ଯା। ତାପରେ ସେ ପୁଣି ଆସିଲେ, ମାନେ ହେଠୁ ତ ଭଲରେ ଆସିଲେ ହାରି, କିନ୍ତୁ ଜାଣିପାରିଲେନି ଯେ କିଏ କ'ଣ, ମନରେ ଡର ଥାଏ। ଆସିଲେ ଆମ ଗାଁର ଏଇ ଯୋଉ ପଟ ରାସ୍ତାରେ ଆସିବେ, ଗୋଟେ ବହୁତ ପୁରୁଣା, ମାନେ ସେଟା କୋଉ ରାଜାଙ୍କ ଅମଳରୁ ଗୋଟେ ଘରଟେ, ଜଣେ ଫାର୍ମ ହାଉସଟେ ଥିଲା ଆଗ, ମାନେ ଫାର୍ମ ହାଉସ ମାନେ ଯୋଉ ବଗିଚାରେ ଘର, ସେଇଟା ଆଜବେଷ୍ଟର ତିଆରି। ଆଉ ସେଠି ମୁଁ ବି ଦେଖିଛି, କିନ୍ତୁ କେହି ନଥାନ୍ତି ଏଠି, କାହାର ବି ଏଟା ଆମେ ଜାଣିନୁ। ଆଉ ଥାଏ, ଏଟାକୁ ଆମ ଏରିଆର କହନ୍ତି ଭୂତୁକା ବଙ୍ଗଲା। ବଙ୍ଗଲା ମାନେ ଆପଣ ଭାବିବେନି ଯେ ଗୋଟେ ବହୁତ ବଡ଼ ଘର, କିନ୍ତୁ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ତାର ଏ ଯୋଉ ଗଛ ଲତା ସବୁ ମାଡ଼ିକି ତା ଏଇ ଘରଟାକୁ ଥିବ। ଡରିକି ଆମ ଛୁଆଦିନେ ଆମେ ଯେତେବେଳେ ବି ଦୁଷ୍ଟ ହଉଥିଲୁ, ଆମ ମା, ଜେଜେବାପା, ଏ ଜେଜେମା ମାନେ ସବୁ ଆମକୁ ଡରାନ୍ତି, ତୁ ଯଦି ନ ଖାଇବୁ ନ ଶୋଇବୁ, ତୋତେ ଭୂତକା ବଙ୍ଗଲାରେ ନେଇ, ମାନେ ଯେ ଭୂତ କୋଠରୀ ନେଇକି ଛାଡ଼ି ଦେଇକି ଆସିବୁ। ଆମେ ଡରିକି ସାଙ୍ଗେ ସାଙ୍ଗେ ପୁରା, ଏବେ ବି କହିଲେ ଡର ମାଡ଼ୁଛି। ଆଉ ଆମେ ଯାଇ ଶୋଇପଡ଼ୁ ସାଙ୍ଗେ ସାଙ୍ଗେ ଯାଇକି, ଆଉ ଡରିକି ଭୂତ ବଙ୍ଗଲାରେ କାଳେ ଆମକୁ ଛାଡ଼ିଦେବେ ବୋଲି। ଆଉ ସେଇ ଜାଗାଟା ପୁଣି ତାକୁ ପାସ୍ କରିବାକୁ ପଡ଼ିବ। କାରଣ ଦିନ ବେଳା ଆମେ ଦେଖିଛୁ, ମୁଁ ବି ଯେତେବେଳେ ସ୍କୁଲ ଯାଉଥିଲି ଦେଖିଛି, ଏଇଟା ଗୋଟେ ମାନେ ଜରାଜୀର୍ଣ୍ଣ ହେଇକିରି ଜଣଙ୍କ ଜାଗାଟା ସେ କ'ଣ ପାଇଁ ତିଆରି କରିଥିଲେ ବହୁତ, କିନ୍ତୁ ଆଜବେଷ୍ଟର ଥିଲା, ଦିଟା ବଖରା ଘର, ଆଉ ସେଟା ପୁରା ନଷ୍ଟ ହେଇଯାଇଥିଲା। ଆଉ ସିଏ ଏଇପଟେ ଯେତେବେଳେ ଆସିଲେ, ଆପଣ ବିଶ୍ୱାସ କରିବେନି, ଜଣେ ବୁଢ଼ୀ ମାଉସୀ, ମାନେ ବୁଢ଼ୀ ମାଉସୀ ଜଣେ ତାକୁ ମାନେ ଶୁଣାଗଲା, କିରେ ପୁଅ, ତୁ କୁଆଡ଼େ ଯାଇଥିଲୁ? ଆଉ ତୋତେ ପରା ମୁଁ ଅପେକ୍ଷା କରିଛି। ସେଠୁ କହିଲେ, କିଏ ତମ ମାଉସୀ, କିଏ ଅପେକ୍ଷା କରିଛ? କହିଲେ, ତୁ ଜାଣିନୁ, ମୁଁ ଏଇଠି ସବୁଦିନ ରହୁଛି, ତୁ କେମିତି ଜାଣିନୁ, ସବୁବେଳେ ଏଇପଟେ ଯିବା ଆସିବା କରୁଛୁ?
ସେ କହିଲେ, ନାହିଁ ତ, ମୁଁ ତ ଏଠି ମୁଁ ସବୁବେଳେ ଯାଏ, ଏପଟେ କିଛି ତ ନାହିଁ, ଆଉ କେମିତି ମୁଁ ତ କେବେ ବି ଦେଖିନି ଏଠି କେହି ଲୋକ ରହିବାର। କହିଲା, ନାହିଁ ରେ ପୁଅ, ମୁଁ ଏଠି ପୁରା ସବୁବେଳେ ବର୍ଷ ବର୍ଷ ଧରି ମୋ ଘର ଜଗିଛି। ମୋ ପୁଅ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ, ମୁଁ ପୁରା ଏକୁଟିଆ ଏଇଠି ଆସିକି ଜଗେ। ସେ କହିଲେ, ନା, ମୁଁ ତ ଏବେ ଯାଇଛି, 3-4 ଦିନ ତଳେ ଏପଟେ ଯାଇଛି। କହିଲା, ଏଇଟା ତୁ ଦିନରେ ଯାଇଥିବୁ ନା, ରାତିରେ ମୁଁ ଏଇଠି ବହୁତ ଭୟଙ୍କର ଜାଗାରେ ଏକୁଟିଆ ରହେ ଆଉ ସବୁବେଳେ ଅପେକ୍ଷା କରିଥାଏ, କିଏ ବିପଦରେ ପଡ଼ିଲେ ମୁଁ ତାକୁ ଜଗିକି ରକ୍ଷା କରିବି ବୋଲି। ଆଉ ତତେ ଯିଏ ଜଗିଥିଲା, ତତେ ଯେ ଲୋକଟା ଜଗିଥିଲା, ତୁ ଲୋକ ବୋଲି ଭାବିଲୁ, ଏଇଟା ଲୋକ ନୁହେଁ, ଏଇଟା ହଉଛି ଗୋଟେ ବ୍ରହ୍ମ ରାକ୍ଷସ। ଆଉ ମୁଁ ଅପେକ୍ଷା କରିଛି ତୋତେ ଭଲରେ ଆଣିବି ବୋଲି, ମୁଁ ଅପେକ୍ଷା କରିଛି। ଇଏ ତ ପୁରା ଆଉ ସେ ଅପେକ୍ଷା ମାନେ ସିଏ କ'ଣ ଭାବିବେ ଯେ ତାକୁ ସେ ମାନେ ଜଗିଛି ଇଏ। ଆଉ ସେ ପୁଣି ପଛେ ଜାଣିଲେ ଯେ ସିଏ ତାଙ୍କର ମାନେ ରିଲେଟିଭର ପିଉସୀ ନାନୀ ଲାଗିବେ, ମାନେ ତାଙ୍କ ବହୁତ ଇଏର ଏମିତି ପିଉସୀ ନାନୀ ଲାଗିବେ। ଆଉ ସେ ମରିଯାଇଛନ୍ତି ବହୁତ ଦିନ। ସେଇଠି ଗୋଟେ କୂଅ ଥିଲା, କୂଅରେ ପଡ଼ିକି ସେ ତାଙ୍କ ପିଲାବେଳେ ମରିଯାଇଥିଲେ। ଆଉ ହେଇ ଦିନଠୁ ହେଇ ଘରକୁ ଆଉ କେହି ଯାଆନ୍ତିନି। ଆଉ ରାତିରେ ବହୁତ ପ୍ରକାର ଅଟ୍ଟହାସ୍ୟ ଉ ଉ ଏଇ ଟାଇପ୍ର ବି ବହୁତ ଲୋକ ଶୁଣିଛନ୍ତି ଆଉ କହନ୍ତି ହେଇଠି ଭୂତକା ବଙ୍ଗଳାକୁ କେହି ଯିବନି, ଦିନରେ ବି କେହି ଯାଆନ୍ତିନି। ଆଉ ତାପରେ ସିଏ କ'ଣ କଲେ, ଆଉ ଡରିକି ପୁରା ଛାନିଆ ହେଇକି ଆଉ ପୁରା ଦୌଡ଼ି ଦୌଡ଼ି ଦୌଡ଼ି, ଆଉ ଅଳ୍ପ ବାଟ ଥିଲା ମାନେ ଆମ ଗାଁଟା ପହଞ୍ଚିବାକୁ, ସିଏ ଆସିକି ପହଞ୍ଚି ପୁରା ସେନ୍ସଲେସ୍ ହେଇଗଲେ ତାଙ୍କ ଘରେ। ସେଠୁ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ରାତି 12ଟା ବାଜିଲାଣି, କେମିତି ତୁ ଆସିଲୁ? ସମସ୍ତେ ପଚାରି। ସେ କହିଲେ, ମୋତେ କିଛି କୁହନି, ମୋତେ ବହୁତ ଡର ମାଡୁଛି ଆଉ ମୋତେ ଘୋଡ଼େଇ ଦିଅ, ପୁରା ଶୀତ ଲାଗିଲାଣି ମୋତେ। ଏମିତି ତାଙ୍କୁ ସେଠୁ ପୁଣି ଯାହା ଯେତେବେଳେ ତାଙ୍କର ଔଷଧ ପତ୍ର ଥିଲା କ'ଣ ମାନେ ଥିବ ତାଙ୍କ ଘରେ ବୈଦ୍ୟ ଫୈଦ୍ୟ ତାଙ୍କୁ ଆଣିକି ଔଷଧ ଦେଲେ ସକାଳେ। ତାପରେ ତାପରଦିନ ସକାଳେ ସେ ସବୁ ଡିଟେଲ୍ସ ହିଷ୍ଟ୍ରି କହିଲେ ଯେ କ'ଣ ତାଙ୍କ ସାଥିରେ କାଲି ରାତିରେ ଘଟିଥିଲା ଆଉ ସବୁ ହେଇଥିଲା ପରେ। ଆଉ ହେଇ ଦିନଠୁ ଯେତେବେଳେ ମୁଁ ଶୁଣିଥିଲି ମୋ ବାପାଙ୍କଠୁ ହେଇଠିକି, ଆପଣ ବିଶ୍ୱାସ କରିବେନି, ତା ପରଠୁ ଆମ ଗାଁର ଆଉ କେହି ମାନେ not a single person ଆଉ ସନ୍ଧ୍ୟା ପରେ ହେଇ ଜାଗାକୁ କେହି ଯାଇନାହାନ୍ତି। ଆଉ ଆଜିକା ଡେଟ୍ରେ ବି ହେଇ ଘର ଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଏପଟେ ମୁଁ କେବେ ଯାଇପାରେ, କାରଣ ଏଠି ତ ମାନେ କାର ମୋଟରସାଇକେଲ ଯିବାକୁ ରାସ୍ତା ନାହିଁ, ଆଉ ନହେଲେ ଯାଇପାରନ୍ତି ବୋଲେ ଦୂରରୁ ଭିଉ ଦେଖାନ୍ତି, କାରଣ ମୋର ସାହସ ନାହିଁ ଯାଇକି ଫଟୋ ସୁଟିଂ କରିକି ସେଠୁ ଆଣିବାକୁ। ଆଉ ଯଦି ମୋ ସାଥିରେ କିଏ ଟିମ୍ ବାହାରେ, ଆମ ଟିମ୍ କେତେବେଳେ ମୁଁ ଯାଏ, ଆପଣଙ୍କୁ ସେ ଭୂତକା ବଙ୍ଗଳାର ପୁରା ଭିଉ ଦେଖେଇବି, ଚେଷ୍ଟା କରିବି ଆପଣଙ୍କୁ ଦେଖିବାକୁ। ଆଉ ପାଖାପାଖି 100 ବର୍ଷ ହେଲାଣି ସେଇ ଘରଟା ଥାଏ। ମାନେ ଦେଖନ୍ତୁ, ଆଜବେଷ୍ଟ ଘର ଯଦି କେହି ନ ରହିବେ, 5 ବର୍ଷ 10 ବର୍ଷରେ ନଷ୍ଟ ହେଇଯିବା କଥା, କିନ୍ତୁ ସେଇ ଘର ସେମିତି ଅଛି ଆଜି ଯାଏ। ମାନେ ମୁଁ 20 ବର୍ଷ ତଳ କଥା କହୁଛି ଯେ ସେମିତି ଥିଲା ଆଉ ସେମିତି। ତେଣୁ ଏଇଥିରୁ ସେ ଜାଣିଲେ ଦେଖନ୍ତୁ ଯେ ନିଜ ଲୋକମାନେ ଯେତେବେଳେ ମରିଯାଆନ୍ତି ବି ଆପଣଙ୍କୁ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ଭଲରେ ରଖିବାକୁ, ସେଫ୍ଟିରେ ରଖିବାକୁ। ଆମେ କିନ୍ତୁ ସମସ୍ତଙ୍କୁ ଭୁଲି ଯାଆନ୍ତି ଶୀଘ୍ର। ଏଇଥିରୁ ଆମେ ଗୋଟେ ନୀତି ଶିକ୍ଷା ପାଇଲେ ଯେ ଏକ ତ ରାତି ହେଲେ ପୁଣି ମାନେ ଅତି କାମ ନହେଲେ ବାହାରିବେ ନା, ଯଦି ବାହାରିବେ ତାହେଲେ ସବୁବେଳେ ସେଫ୍ଟି ଦୃଷ୍ଟିରୁ କାହାକୁ ନେଇକି ଯିବା, ଏକୁଟିଆ ପ୍ରିଫର କରିବାନି କେବେ ଯିବାକୁ। ଆଉ ଆଜିର କାହାଣୀ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଥରେ ଶୁଣେଇ ଦଉଛି ସେ ଭୂତକା ବଙ୍ଗଳା। ଜୟ ଜଗନ୍ନାଥ।